Good morning, welcome my new vlog. Friends, ଆଜି ହେଉଛି ହ୍ୟାପି ମଦର୍ସ ଡେ। ତ ସମସ୍ତଙ୍କୁ ମୁଁ ସବୁ ମାଆଙ୍କୁ ଆଜି ମୁଁ ହ୍ୟାପି ମଦର୍ସ ଡେ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଶାଶୁ ଯିଏ ମୋ ମା, ସିଏ ପିଲାମାନଙ୍କୁ ଗାଧୁଆ ପାଧୁଆ ସରେଇ ଦେଲେଣି, ତା ସହିତ ଟିଫିନ୍ ବି ଖୁଆଇ ଦେଲେଣି, ଅଙ୍କୁକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ। ତ ମାଆଙ୍କ ହାତରୁ ଆଜି ଆମେ ଗୋଟେ ସ୍ପେଶାଲ୍ ଆଇଟମ୍ ଖାଇବୁ, ଯେଉଁଟାକି ଆଳୁ ଚଟଣି। ବିନା ସିଝା, ବିନା ପାଣିରେ, କେବଳ ଡିସ୍ରେ ଆଳୁ କଟା ହେଇକି ପକା ହେଲା, ସ୍ଲୋ ଜାଳରେ ବସା ହେଲା, ସେଇଠି ସେମିତିଆ ସିଝିଗଲା। ତ ଫାଇନାଲି ମୁଁ ଏଇଠି ଆଳୁ ଚୋପା ଟିକେ କାଢ଼ିଦେଲି, ମାଆଙ୍କୁ ଟିକେ ମୁଁ ହାଲକା ଫୁଲକା ସାହାଯ୍ୟ କରିଦେଉଛି। ତ ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ମାଆଙ୍କୁ କାଟିକି ଦେଇଦେଲି। ମା ଏଇଠି ତିଆରି କରୁଛନ୍ତି। ଆପଣମାନେ ଦେଖନ୍ତୁ, ମା ଆଜି ଆଳୁ ଚଟଣି କେମିତି ବନାଉଛନ୍ତି। ପ୍ରଥମେ ତ ସେ ତେଲ ଦେଇଦେଲେ। ଛୁଙ୍କାଟା ତ ମାଆଙ୍କ ହାତରୁ ବହୁତ ବଢ଼ିଆ। ସେ ଆପଣ ମାନେ ମୁଁ ଯେଉଁ ଯେଉଁ ବ୍ଲଗ୍ରେ ମୁଁ ଦେଖାଉଥିବି, ଆପଣମାନେ ଦେଖିପାରୁଥିବେ, ସେ ଛୁଙ୍କରେ ବହୁତ ବଢ଼ିଆ କରନ୍ତି। ଫାଇନାଲି ଏଇଠି ଅଙ୍କୁ ଗଲୁ ନଳା ନେଇକି ଆସିଲେ, ମାଆମାନଙ୍କୁ ଖୁଆଇ ଦେଉଛନ୍ତି ଆଜି ସ୍ପେଶାଲ୍ ଡେ ଯେହେତୁ। ତ ୟମି ୟମି, ଆମକୁ ବି ବହୁତ ଭଲ ଲାଗିଲା। ତ ମୁଁ ଏଇଠି ଆଳୁକୁ ସିଝିଗଲା ପରେ ଭଲ ରୂପେ ଦଳିଦେଲି ଟିକେ। ମା ଏଇଠି ତେଲ ଟିକେ ଗରମ କରିବା ପାଇଁ କହିଲେ, ସେଥିରେ ଅଳ୍ପ ଟିକେ ଲୁଣ ଦେବାକୁ କହିଲେ। ତ ତେଲ ଅଲରେଡ଼ି ଗରମ ହେଇଗଲା। ମା ଏଇଠି ପୁରା ଛୁଙ୍କ ବହୁତ ବଢ଼ିଆ ଭାବରେ ଦେଇ ଦେଇଛନ୍ତି। ସିଝା ଆଳୁ ଯାହା ଚକଟା ହେଇଥିଲା ତାକୁ ବି ଦେଇଦେଲେ। କଞ୍ଚା ପିଆଜ ପକାଇଲେ ଦେଖନ୍ତୁ। ତ କଞ୍ଚା ପିଆଜ ପକାଇକି ପୁଣି ଥରେ ଭଲ ଭାବରେ ଦଳେ। ମାଆଙ୍କ ହାତ ତିଆରି ଖାଇବା ତ ବହୁତ ବଢ଼ିଆ। ଆପଣମାନେ ବି ନିଜେ ଫିଲ୍ କରିପାରୁଥିବେ, ଆପଣମାନଙ୍କ ମା ବହୁତ ଭଲ ବନେଇଥିବେ, ଆପଣମାନେ ଖାଇବେ। ତ ଦେଖନ୍ତୁ, ଫାଇନାଲି ମାଆର ଏଇଠି ଆଳୁ ଚଟଣି ଅଲରେଡ଼ି ବନିଗଲାଣି। ତାଙ୍କ ପାଇଁ ସ୍ପେଶାଲ୍ ଆଇଟମ୍ ଆମ ତରଫରୁ ଆଜି ଆମେ ସାମ୍ବାର ବନେଇ ଦେଇଛୁ, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ। ଏଠି ମିଲିକୁ ଚାଖିବାକୁ ଦେଲେ, ମୋତେ ବି ଚାଖିବାକୁ ଦେଲେ। ବହୁତ ବଢ଼ିଆ ଲାଗୁଛି, ମାନେ ହାଲକା ହାଲକା ପୋଡ଼ା ବାସ୍ନା, ଯେଉଁଟାକି ଆମେ ଚୁଲିରେ ଖାଲିଟାରେ ବସିଛୁ। ଏଠି ଜୁଇଁ ଆସିକି ପହଞ୍ଚିଗଲେ। ଅପା ପଠେଇଥିଲା ମାଛ ତରକାରୀ, ମାଛ ମୁଣ୍ଡ ଡାଲମା। ବହୁତ ତାତିଛି, ବହୁତ ଗରମ ବି ଅଛି, ଫୁଟା ଅଛି। ତ ଫାଇନାଲି ଆମର ଦିନଟା ଆଜି ବହୁତ ବଢ଼ିଆ ଗଲା।
ଫ୍ରେଣ୍ଡସ୍, ଆପଣମାନେ ଆଜି ମାଆଙ୍କ ହାତରୁ କ'ଣ ଖାଇଲେ ଆଉ ଆପଣମାନେ ମାଆଙ୍କୁ କ'ଣ ବନେଇକି ଦେଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ହ୍ୟାପି ମଦର୍ସ ଡେ।